ପୀତବାସ ପଣ୍ଡାଙ୍କ ମର୍ଡର ମିଷ୍ଟ୍ରିର ଖୁଲାସା କଲା ବ୍ରହ୍ମପୁର ପୋଲିସ। ଥରେ ନୁହେଁ, ଦୁଇଥର ହତ୍ୟା ଉଦ୍ୟମ ହୋଇଥିଲା। ବିହାରରୁ ଆସିଥିଲେ ସାର୍ପ ସୁଟର, ସେମାନେ ଫେଲ୍ ହେଲେ। ଏହାପରେ ମର୍ଡର ପ୍ଲାନ୍କୁ କାର୍ଯ୍ୟକାରୀ କଲେ ଲୋକାଲ ସୁଟର। ପୋଲିସର ସୂଚନା, ମର୍ଡର ପ୍ଲାନ୍ର ମାଷ୍ଟରମାଇଣ୍ଡ ପୂର୍ବତନ ମେୟର ଶିବଶଙ୍କର ଦାସ ଓ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା। ସେମାନଙ୍କ ମର୍ଡର ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ପ୍ରୟାସ କଲେ ମଳୟ ବିଷୋୟୀ, ମଦନ ମୋହନ ସାମଲ ଓ ସୁଦର୍ଶନ ଜେନା। ପେଶାରେ ଓକିଲ ଥିବା ମଳୟ ଓ ମଦନ ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ସହଯୋଗୀ ବୋଲି ପୋଲିସ କହିଛି। ଏମାନଙ୍କୁ ମର୍ଡର ପ୍ଲାନ୍ରେ ସହଯୋଗ କଲେ ଉମାଶଙ୍କର ବିଷୋୟୀ ଓ ଯୋଗେନ୍ଦ୍ର ରାଉତ। ସେପ୍ଟେମ୍ବର 14ରେ ପୀତବାସଙ୍କୁ ହତ୍ୟା ପାଇଁ ଯୋଜନା ହେଲା। ଉମା ବିଷୋୟୀ ବିହାରରୁ ସାର୍ପ ସୁଟର ଯୋଗାଡ଼ ପାଇଁ ବିପିନ ସ୍ୱାଇଁଙ୍କୁ ଦାୟିତ୍ୱ ଦେଲେ। ବିହାରରୁ ଦୁଇ ସାର୍ପ ସୁଟର ଶିଶୁପାଲ ପାସୱାନ ଓ କୁନ୍ଦନ କୁମାର ବ୍ରହ୍ମପୁର ଆସିଲେ। 10 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଦିଆଗଲା ଦୁଇଟି ବନ୍ଧୁକ। ଯୋଗାଯୋଗ ଓ ସମନ୍ୱୟ ରକ୍ଷା ଦାୟିତ୍ୱରେ ଥିଲା ସୀମାଞ୍ଚଳ ନାୟକ। ମଳୟ ବିଷୋୟୀଙ୍କ ନିର୍ଦ୍ଦେଶରେ ଅଳକାପୁରରେ ଶୂନ୍ୟଚନ୍ଦ୍ର ଦାସଙ୍କ ଘରେ ରହିଥିଲେ ବିପିନ, ସୀମାଞ୍ଚଳ ଓ ବିହାରର ଦୁଇ ସାର୍ପ ସୁଟର। ମେଡିକାଲ କାମରେ ଆସିଥିବା କହି ଶୂନ୍ୟଚନ୍ଦ୍ରଙ୍କ ଘରେ ରହିଥିଲେ ଚାରିଜଣ। ଏମାନେ ସେପ୍ଟେମ୍ବର 10ରୁ ରେକି କରିବା ଆରମ୍ଭ କଲେ। ସେପ୍ଟେମ୍ବର 12ରେ ପୀତବାସଙ୍କ ଅଫିସରେ ରେକି ହୋଇଥିଲା। ସେପ୍ଟେମ୍ବର 14 ଦିନ କିନ୍ତୁ ପାରିବାରିକ ସମସ୍ୟା କାରଣରୁ ଦୁଇ ସାର୍ପ ସୁଟର ବିହାର ଫେରିଥିଲେ। ସଫଳ ହୋଇନଥିଲା ସେପ୍ଟେମ୍ବର ପ୍ଲାନ୍।
ସେପ୍ଟେମ୍ବର 10 ତାରିଖରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଗୋଟେ ଟିମ୍ ଆସିଥିଲା, ଯେଉଁମାନେ ବିହାରରୁ ଆସିଥିଲେ ଶ୍ରୀ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ। ସେମାନେ ଗୋଟେ ପ୍ଲାନ୍ କରିକି ସେମାନେ ରେକି କରୁଥିଲେ ଆଉ ସେମାନଙ୍କୁ ଧରିକି ଆସିଲେ ଉମା ବିଷୋୟୀ। ଉମା ବିଷୋୟୀ ଗୋଟେ ଆଣ୍ଟି ସୋସିଆଲ, ତାର ସହଯୋଗୀ ଯୋଗୀ ଆଲାୟସ ଯୋଗିନ୍ଦର ରାଉତ। ସେ ଡାକିଥିଲେ ଜଣେ ହିଞ୍ଜିଲି ଏରିଆର ଲୋକ, ସେ ଯାଇକି ୱେଷ୍ଟବେଙ୍ଗଲରେ ରହୁଥିଲା, ବିପିନ ସ୍ୱାଇଁ ବୋଲି, ତାକୁ ଡାକିଥିଲା। ବିପିନ ସ୍ୱାଇଁ କିଛି ସୁଟରମାନଙ୍କୁ ଜାଣିଥିଲା, ସେମାନଙ୍କୁ ଡାକିଥିଲେ। ଚାରି ଲୋକ ମିଶିକି ଉମା ବିଷୋୟୀ ଆଉ ଯୋଗିନ୍ଦର ରାଉତର ଡାଇରେକ୍ସନରେ ଏମାନେ ଯାଇକି ଗୋଟେ ବାଡ଼ା ଘରେ ରହୁଥିଲେ ଆଲକାପୁରୀରେ। ଗୋଟେ ମେଡିକାଲ ଏମର୍ଜେନ୍ସି, ସତରେ ଗୋଟେ ମେଡିକାଲ ଏମର୍ଜେନ୍ସି ହେଇଗଲା। ସେ ଯୋଉ ବିହାର ପିଲା ଯୋଉ ଆସିଥିଲେ, ତାର ମେଡିକାଲ ଏମର୍ଜେନ୍ସି, ତାର ୱାଇଫର ଆବର୍ସନ ହେଇଗଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡ଼ିକି ବିହାର। ସେ କାମ କଲେ ନାହିଁ। ଯୋଉଟା ସେପ୍ଟେମ୍ବର 14 ତାରିଖରେ ଯୋଉ ମର୍ଡର ହେବାର ଥିଲା, ସେଟା ହେଇପାରିଲା ନାହିଁ।
ପ୍ଲାନ୍ ଏ ଫେଲ୍ ପରେ ଉମା ଓ ଯୋଗୀ ଆରମ୍ଭ କରିଥିଲେ ପ୍ଲାନ୍ ବି। ଏହି ପ୍ଲାନ୍ରେ ଉମା ବିଷୋୟୀ ନିଜ ଗାଁ ବନ୍ଥପଲ୍ଲୀର ଦୁଇ ଯୁବକ କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନଙ୍କୁ ହତ୍ୟା ପାଇଁ ଯୋଗାଡ଼ କଲେ। ବେଙ୍ଗୁଲୁରୁରେ ରହୁଥିବା ଚିଣ୍ଟୁ ଆସିଥିଲେ ବ୍ରହ୍ମପୁର। ସେପ୍ଟେମ୍ବର 29ରୁ ବ୍ରହ୍ମପୁର ଆସିଥିଲେ କୁରୁପତି ଓ ଚିଣ୍ଟୁ। ଏମାନେ ପୁଣି ରେକି କରିଥିଲେ। ଅକ୍ଟୋବର 6 ତାରିଖ ଦିନ ଯୋଗେନ୍ଦ୍ର ଚିଣ୍ଟୁ ଓ କୁରୁପତିଙ୍କୁ ନୂଆ ପୋଷାକ, ଦୁଇଟି ପିସ୍ତଲ ଓ ଫେକ୍ ନମ୍ବର ପ୍ଲେଟ୍ ଥିବା ଗାଡ଼ି ଦେଇଥିଲା। କୁରୁପତିକୁ ଗୁଳି ଚଳାଇବାକୁ 5 ଲକ୍ଷ ଟଙ୍କା ଓ ଚିଣ୍ଟୁକୁ ଗାଡ଼ି ଚଳାଇବା ପାଇଁ 3 ଲକ୍ଷ ଟଙ୍କା ଦେବାକୁ ଡିଲ୍ ହୋଇଥିଲା। ଅକ୍ଟୋବର 6 ରାତି 10ଟା 1ରେ ପୀତବାସଙ୍କ ଘର ନିକଟ ଛକରେ କୁରୁପତି ଦେଶୀ ବନ୍ଧୁକରେ ପୀତବାସଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳିମାଡ଼ କରି ଗାଡ଼ିରେ ଚମ୍ପଟ ମାରିଥିଲେ କୁରୁପତି ଓ ଚିଣ୍ଟୁ।
ଆଣ୍ଟି ସୋସିଆଲ ଉମା ବିଷୋୟୀ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯୋଉଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦୁଇଟା ପିଲାଙ୍କୁ ସେ ରେଡି କଲା। ଗୋଟେ ଅଛି କୁରୁପତି ଭୂୟାଁ ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଯେ ଫାୟାର କରିବ ତାକୁ 5 ଲକ୍ଷ, ଯେ ଗାଡ଼ି ଚଲେଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୂୟାଁ ସେ ଫାୟାର କରିବାର ଥିଲା ଆଉ ଯୋଉ ଗାଡ଼ି ଚଲେଇବ ସେ ଚିଣ୍ଟୁ ପ୍ରଧାନ, ସେ ଗାଡ଼ି ଚଲାଇବାର ଥିଲା। ଏମାନଙ୍କର ଡିଲ୍ ହେଲା। ଗାଡ଼ି ଚଲାଇଲା ଚିଣ୍ଟୁ, ଗାଡ଼ି ପଛରେ ବସିଥିଲେ କୁରୁପତି ଭୂୟାଁ। ଏମାନେ ଗାଡ଼ି ଧରିକି ପଳେଇ ଆସିଲେ। ପଳେଇ ଆସିକି ଯୋଉଠି ତାଙ୍କର ଘର ଅଛି, ଘରର ଛକ ପାଖରେ, ଶ୍ରୀ ପୀତବାସ ପଣ୍ଡାଙ୍କର ଘରର ଛକ ପାଖରେ ସେ ଗାଡ଼ି ରଖିଦେଲେ। ତାପରେ ଯେତେବେଳେ ଶ୍ରୀ ପୀତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ।
ବାଟରେ ଶୀତଳାପଲ୍ଲୀ ଗାଁ ନିକଟରେ ପୋଷାକ ବଦଳାଇଲେ ଓ ବନ୍ଧୁକ ଲୁଚାଇଦେଲେ। ବାଟରେ ଚାନ୍ଦପୁର ଛକ ନିକଟରେ ଗାଡ଼ି ଛାଡ଼ିଦେଲେ। ସେଠାରୁ ବସ୍ ଯୋଗେ ଭୁବନେଶ୍ୱର ଏବଂ ପରେ ପୁରୀ ଯାଇ ଏକ ଲଜ୍ରେ ରହିଥିଲେ କୁରୁପତି ଓ ଚିଣ୍ଟୁ। ସେଠାରୁ ପିଣ୍ଟୁ ବେଙ୍ଗାଲୁରୁ ଯାଇଥିଲେ। କୁରୁପତି ପୁରୀରୁ ଜୟପୁର ଯାଇଥିଲେ। ସେଠାରେ ବିକ୍ରମ ପଣ୍ଡାଙ୍କ ବନ୍ଧୁ ସୁନୀଲ ହୋତାଙ୍କ ଘରେ ରହିଥିଲେ କୁରୁପତି। ବର୍ତ୍ତମାନ ଜୟପୁରରୁ ସେ ବାହାର ରାଜ୍ୟକୁ ଚାଲିଯାଇଛି। ଏହି ମର୍ଡର ପ୍ଲାନ୍ ପାଇଁ 12 ଜଣ ଗିରଫ ହୋଇଛନ୍ତି।
ସୁଦର୍ଶନ ଜେନା, ଉମା ବିଷୋୟୀ ଓ ସୁଟର କୁରୁପତି ଭୂୟାଁ ଫେରାର ଅଛନ୍ତି। ଗାଡ଼ିକୁ ଭାଙ୍ଗିରୁଜି ପ୍ରମାଣ ନଷ୍ଟ କରିବା ସହଯୋଗ ପାଇଁ ରାଜେନ୍ଦ୍ର ସାହୁ ଓ ଅପରାଧୀଙ୍କୁ ଆଶ୍ରୟ ଦେବା ପାଇଁ କାଳୁଚରଣ ଭୂୟାଁ ଗିରଫ ହୋଇଛନ୍ତି। ଗିରଫ 12 ଜଣଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା। ଏମାନଙ୍କ ବିରୋଧରେ ବିଏନ୍ଏସ୍ ଧାରା 103(1) ହତ୍ୟା, 61(2)(a) ଅପରାଧିକ ଷଡ଼ଯନ୍ତ୍ର, 111(2)(a) ସଂଗଠିତ ଅପରାଧ, 288(a) ପ୍ରମାଣ ନଷ୍ଟ ଓ ମିଥ୍ୟା ତଥ୍ୟ, ଧାରା 35 ଅପରାଧରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ସହ ଆର୍ମସ ଆକ୍ଟର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ବ୍ରହ୍ମପୁରରୁ ଭିଡିଓଗ୍ରାଫର ଟୁଟୁ ବେହେରା ଓ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।